ଅସହାୟଙ୍କୁ ଘର କେବେ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କିଲାରସୋଲ ପ୍ରଗଣା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାପ ଛେଉଣ୍ଡ ଦୁଇ ଝିଅ ଓ ମା ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଦୁଇ ଝିଅ ମା ମହାଦେଇ ଦେହୁରୀ ଯେଉଁ ଘରେ ରହୁଛନ୍ତି, କୌଣସି ଗୋରୁ ଗୁହାଳଠାରୁ କମ୍ ନୁହଁ। ବଡ଼ ଦୁଃଖର ବିଷୟ, ବିଗତ 3-4 ଜଣ ସରପଞ୍ଚ କଲେ ମଧ୍ୟ, ବାରମ୍ବାର ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ଆସିପାରିନି। ହିନ୍ଦୋଳ ବିଡ଼ିଓ ପ୍ରଶାସନ ପାଖରେ ଏତିକି ନିବେଦନ, ଉପରୋକ୍ତ ଅସହାୟ କିପରି ପକ୍କା ଘର ପାଇପାରିବେ ବୋଲି ବ୍ରହ୍ମପୁର ଗ୍ରାମବାସୀମାନେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି।
ଆମେ ନାନୀମଣି ଦୁଇଟି, ମାଗି ତିନି ଜଣ ଅଛୁ। ଚାରିଟା ସରପଞ୍ଚ ଗଲେନି ଯେ ଚାରିଥର ଲେଖେଇଲୁନି, କେହି ବି ଘରରେ ଦଉନାହାନ୍ତି। ଯେତେଥର ଘର ଆସୁଛି, ସବୁ ସରପଞ୍ଚ କାଟିକିରି ଅନ୍ୟ ନାଁରେ ଟଙ୍କା ଖାଇକିରି ଘର ଦେଇ ଦଉଛନ୍ତି। ଆଉ ଆମେ ତ ଇନକମ୍ ନାହିଁ, ଆମେ କେଉଁଠୁ ଦବୁ? ଆମର 10,000 ଟଙ୍କା ନାହିଁ, କେଉଁଠୁ ଦବୁ ଯେ ଆମକୁ 10 ଟଙ୍କା ନ ଦେବା ଯୋଗୁଁ ଘର ଦଉନାହାନ୍ତି।
ମାର୍ଚ୍ଚ ମାସରେ କହିଲେ କହ।
ଗିର୍ଜାତରେ ବିଡ଼ିଓ ବାବୁ ଆସିଥିଲେ, ଡକେଇଥିଲେ। ଡକେଇବା ଦ୍ୱାରା ଯାଇଥିଲୁ। ସେଥିରେ କହିଲେ ଏଇ ମାର୍ଚ୍ଚରେ ଆମକୁ ତମ ଘର ଆସିବ। ମାର୍ଚ୍ଚ ଏଇ 3ଟା ମାର୍ଚ୍ଚ ଗଲା, ଘର ବି ଆସିଲା ନାହିଁ। ଆଉ ତାପରେ ପୂର୍ବତନ ସରପଞ୍ଚ କହିଲା 10,000 ଟଙ୍କା, 10,000 ଟଙ୍କା। ସେ ନାଚ ଆମ ସହିତ ନ ନେଇକିରି ଅନ୍ୟ ଲୋକକୁ ନାଚ ଦେଇ ଘରଟା ସବୁ ଦେଇଦେଲେ। ଘର ଭାଙ୍ଗିଲା। RI ଅଫିସକି 2 ଥର, ତିନିଟା ରିପୋର୍ଟ ଦିଆଗଲା, 2-3 ଥର ଫଟୋ ଉଠାଗଲା।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।
ଥର କିଛି ଦେଇ।